ଗୋଟେ ଜିନିଷ ଖାଲି ମୁଇଁ କହିବାର୍କେ ଚାହୁଁଛେ, ବରଗଡ଼ ଜିଲ୍ଲାକେ ଆମକୁ ବିକଶିତ କରବାର ଅଛି, ଉନ୍ନତି କରବାର ଅଛି, ସମସ୍ତଙ୍କୁ ମିଳିମିଶି କରି କାମ କରବାର ଅଛି। ଏଇଟା ସମସ୍ତେ ମନେ ରଖବାର ଅଛି। କୌଣସି ପ୍ରକାର
ଅସୁବିଧା ଏଇଟା କ୍ରିଏଟ୍ କଲା। ଆପଣମାନେ ଯେନ୍ ଲଢ଼ଲେ, ମାନେ ସେଥିର ଲାଗି ଆମର ଏଇଟା ବାଇକଟ୍ ହେ। ଆପଣ ନି ଭାବୁନ୍ ଯେ ଆପଣମାନଙ୍କୁ ବିରୋଧ କରିକିରି ଆମେ ବାହାରୁଛୁ ବୋଲେ ହେଟା ନୁହେଁ। ଆମେ ବାହାରଲୁ ପରେ ବାହାରଲୁ ବେଲେ କାଇଁ ନି ହେଲା କାଇଟା ବାହାରି ଗଲୁ ବେଲେ କାଣା ହେଲା?
ଏ, ଆସ ତମେ। ଏ, ବସବା।
କଥା ହେଲା ପରେ କହୁଛନ୍ ଫେର୍ ତୁମେ ଫେର୍।
ଆପଣ ତ ଏଗ୍ରି କରବ ନା?
ଏଗ୍ରି।
ନାଇଁ, ନାଇଁ, ଏ, ଅସ୍ମିତା, ସେ ଯେନ୍ ଆଜ୍ଞା ଅଛନ୍, ସେ କହିଛନ୍।
କିଏ ପଦେ ବି
ଆଜ୍ଞା କହିଲା ପରେ ବି ପଦେ ବି ନାଇଁ ମନା କରିଦେଲେ, ମୁଁ ତ କରିବାର କଥା କମ ସେ କମ।
ଯେନ୍ ଆଜ୍ଞା କହିଥିଲେ, ସେ ଆମେ ଡାକମୁ ଖିଚମୁ।
ଆପଣ ମନା କରିଦେଲେ ଆଜ୍ଞା। ଆପଣ କହିଛନ୍ ଆଜ୍ଞା, ଆସିକରି ଆମର
ବିଲକୁଲ ନାଇଁ, ବିଲକୁଲ ନାଇଁ। ରୁହନ୍ତୁ, ରୁହନ୍ତୁ, କାଇଁ ଏତେ ଦୂର ପାଣି? ମୁଁ ମନା କରିବି ବୋଲି ପରା।
ସାଇଲେଣ୍ଟ, ସାଇଲେଣ୍ଟ, ଜଣେ କଥା, ସାଇଲେଣ୍ଟ, ଜଣେ କଥା।
ଦେଖ।
ମୁଁ APDMS। ଆପଣଙ୍କ ନାଁ କାଣା?
ଫକୀର ମୋହନ ମେହେର।
ଆପଣ କେନ୍ ପୋଷ୍ଟ ଅଛନ୍?
କହିଲି ପରା APDMS ବୋଲି।
କେବେ ଆଇଲେନ?
ମୁଇଁ ଏନେ 4 ବର୍ଷ ହେଲା।
4 ବର୍ଷ ହେଲାନ? 4 ବର୍ଷ ସାମ୍ବାଦିକ ମାନେ ପସନ୍ଦ ନାଇଁ।
କଥାଟା ବୁଝିବେ ବୋଲେ।
ସାମ୍ବାଦିକ ମାନେ ଶତ୍ରୁ ହନ୍।
ନାଇଁ, ନାଇଁ, ମୁଁ ହେନ୍ତା ନାଇଁ ମୁଁ ହେନ୍ତା ନାଇଁ।
କାଣା କହିବେ? କିଏ ଆପଣଙ୍କୁ କହିଲା?
ଶୁଣନ୍ତୁ, ମୁଇଁ
Very good, very good. ଆପଣ 4 ବର୍ଷ ଥିଲେ? 4 ବର୍ଷ ଥିଲେ, କେବେ ସାମ୍ବାଦିକ ଅସମ୍ମାନ ହେଲା? ଆଜି କାହିଁକି ହେଲା?
କାହାକେ ପ୍ରୋବ୍ଲେମ?
ଆଜି କାହିଁକି ହେଲା?
କାଣା କହିଲେ?
କିଏ ଆପଣଙ୍କୁ କହିଲା?
ଆରେ, ଏତେ ଆର୍ଗୁମେଣ୍ଟ କହିଲା ବୁଝି।
ମୁଁ କାଣା ଏ ଆଜ୍ଞା, 4 ବର୍ଷ ପର୍ଯ୍ୟନ୍ତ କେହି ଜିଲ୍ଲା ପରିଷଦ ହାତ ମାରିନି। ଆପଣ କିଏ?
ଆମେ କିଛି ନା କହି ଆପଣ।
କିଏ? ଏତିକି ମାନେ କଣ?
ଆରେ ସେ ପଚରାନ୍ତୁ, ପ୍ରମାଣ ଦିଅ, ସେ କିଏ କହିଲା?
ଏ, ରେକର୍ଡ କର।
କହିଲି।
ହଁ, ରେକର୍ଡ କର।
ମୁଇଁ କହିଲି, PD sir ବି କହିଲି, PD ସାର୍କେ ଡାଇରେକ୍ଟ ଗଲି, କହିଲି, ସାର୍, ସାମ୍ବାଦିକ ମାନକେ ବସବାର ଲାଗି ସିଟ୍ ଖାଲି ଅଛେ, ଦେଇଦେମି ଆଜ୍ଞା ବୋଇଲି ମୁଇଁ।
ହଁ।
PD sir ବୋଇଲେ, ମୁଇଁ ନି ଜାନେ, ସାର୍କେ କହ ବୋଇଲେ।
ଆଚ୍ଛା।
ସାର୍ ଅଛନ୍ ମୁଇଁ କହିଲି, ସାର୍, ସାମ୍ବାଦିକ ମାନେ ବସବାର ଲାଗି ବୋଇଲେ, PI member ବସବେ, କେନେ ବସବେ, ଖାଲି ଅଛେ, ଦେଇ ଦଉଛେଁ ବୋଇଲେ।
ହଁ।
ସାମ୍ବାଦିକ ମାନଙ୍କର ଲାଗି ଇଏ ନିନ, ସିଟ୍ ଆରେଞ୍ଜମେଣ୍ଟ ନିନ ବୋଇଲେ।
କହିଲା, କିଏ କହିଲା?
ଆଜ୍ଞା କହିଲେ।
ହଁ।
ମୁଇଁ
ହେଲା? କାହିଁକି ଆପଣ କହିଲେ? କିଏ ଦେଲେ କ୍ଷମତା?
ମୁଇଁ ଏନ୍ତା
ହଁ, ଶୁଣନ୍ତୁ ଆଜ୍ଞା।
ଦାଦା, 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 ମୋର
ହଁ, ଶୁଣ। 4 ବର୍ଷ ଆପଣ ଥରେ ପରେ ଆଜି କାଲି ବିଶ୍ୱାସ କରିବେ? ହଁ, କହୁଛ ଆପଣ ଟିକେ। ହଁ, ଶୁଣ ଆଜ୍ଞା।
ମୁଇଁ ଇଣ୍ଟେନସନାଲି କିଛି ନାଇଁ କହି।
You are intentionally.
ଆପଣ ହିଁ କହିଛନ୍ ଆଜ୍ଞା, ଇଣ୍ଟେନସନାଲି ଆପଣଙ୍କର ଖରାପ ଲାଗିଲା, କାଁ ନାଇଁ କହିଲେ ଆପଣ? ସାମ୍ବାଦିକ ମାନଙ୍କର ସିଟ୍ ନାଇଁ ବୋଲିକି କିଏ କହିଲା? ଆପଣଙ୍କୁ ଅଧିକାର କିଏ ଦେଲା? କିଏ ଆପଣଙ୍କୁ ପାୱାର ଦେଲା? କହୁନ। ଆପଣଙ୍କୁ ପାୱାର କିଏ ଦେଲା ଆଜ୍ଞା? ଆପଣଙ୍କୁ ପାୱାର ଦେଲା କିଏ ଦେଲା? କାଣା କହୁଛନ୍ ପରେ? ଆପଣଙ୍କ ସାମ୍ନାରେ କହୁଛନ୍।
ଗୋଟେ ପଦେ ସରି, ମୋର ଭୁଲ ହେଇଗଲା।
ବିନା
ଆମକୁ ଭାଇ ଡିଆଇ ଡାକିଛ।
ଆପଣ ଚିଠି କରିଛନ୍। ଆର୍ ଆପଣ ଅସମ୍ମାନ କରୁଛନ୍।
ଆମକୁ ଡାକବେ କାଏଁ ଯେ ଫାଷ୍ଟ?
ଆପଣ
ଆମେ ଆସମୁ ବୋଇଲେ କହିବେ।
ହଁ, ଠିକ ଅଛି।
ଠିକ ଅଛି, ମୁଁ ତ ଜାଣିନି ୟାକୁ ଆପଣ।
ତାହେଲେ ନାଇଁ ଜାଣିଲେ, ଯେହେତୁ ଆପଣ ମିଟିଂଟା ଆରେଞ୍ଜ କରୁଛନ୍, କିଏ ଆସବା, କିଏ ନା ଆସେ, କିଏ ବସବା, କିଏ ନା ବସେ, ଆପଣ ଜାଣିବା କଥା ସେଇ ଜିନିଷଟା।
ନାଇଁ, ନାଇଁ।
ଆମର ଭୁଲ ହେଇଗଲା।
କାହିଁକି ଆପଣ 4 ବର୍ଷ ହେଲା ଅଛନ୍ତି, 4 ବର୍ଷରେ କେବେ ପରମ୍ପରା ଭଙ୍ଗ ହେଇନି, ଆଜି କେବେ ପରମ୍ପରା ଭଙ୍ଗ ହବା? କିଏ ଆପଣଙ୍କୁ ପ୍ରେସର କଲା? ତାକୁ ତାକେ।
ନାଇଁ, ନାଇଁ, ହେନ୍ତା କିଛି ଅସୁବିଧା ନାଇଁ ନ।
ଆପଣ ବିନା
ଆପଣ କେନ ଅଧିକାରୀ ଡରୁଛନ୍ କେଁ?
ସେପଟେ ସାମ୍ବାଦିକମାନଙ୍କୁ ଆଜି ନିମନ୍ତ୍ରଣ କରାଯାଇଥିଲା କି ସାମ୍ବାଦିକମାନଙ୍କୁ ଅସମ୍ମାନ କରାଯାଇଥିଲା, କ'ଣ କହିବେ ଆପଣ?
ନିଶ୍ଚିତ ଭାବେ ମୁଇଁ ତ ସର୍ବପ୍ରଥମେ ଆମର ଯେତିକି ବି ସାମ୍ବାଦିକ ଭାଇମାନେ ଅଛନ୍, ଆମର ସମସ୍ତ ସାମ୍ବାଦିକଙ୍କୁ ବହୁତ ସମ୍ମାନ କରସୁଁ। ଆଉ ସେ ସାମ୍ବାଦିକ ଭାଇମାନଙ୍କ ଲାଗି ବୋଲି ଆଜି ଆମର ବରଗଡ଼ ଜିଲ୍ଲା ହଉ କି ଆମର ଓଡ଼ିଶାରେ ଯାହା ବି ଡେଭଲପମେଣ୍ଟ କାମ ମାନେ ହଉଛି, ତାଙ୍କର ମାଧ୍ୟମ ଦ୍ୱାରା ଆମେ ସମସ୍ତେ ସବୁ ଜିନିଷ ଜାଣିପାରୁଛୁ। ଆଉ ନିଶ୍ଚିତ ଭାବେ ଆମର ବରଗଡ଼ ଜିଲ୍ଲା ପରିଷଦ ବୈଠକରେ ସବୁବେଳେ ଆମ ସାମ୍ବାଦିକମାନେ ଆସନ୍, ଆମର ଯେତେବେଳେ ଜିଲ୍ଲା ପରିଷଦ ବୈଠକ ହେସି। ଆଉ ନିଶ୍ଚିତ ଭାବେ ଆଜି ଯଦି ବି କିଛି ତାଙ୍କର ଯେନ୍ ଅସମ୍ମାନ ତ କିଛି ନାହିଁ, ତାମାନେ ଆମର ଖାଲି ଚେୟାର ନାଇଁ ରଖା ହେଇଛି। ତ ନିଶ୍ଚିତ ଭାବେ ଆଗ ଜିଲ୍ଲା ପରିଷଦ ଆଗ ଯେନ୍ତା ହେବା, ଆଗ ଜିଲ୍ଲା ପରିଷଦ ଯେନ୍ତା ହଉଥିଲା, ଆମ ଜିଲ୍ଲା ପରିଷଦରେ ସବୁ ଆସୁଥିଲେ ସବୁ ଆମର ସାମ୍ବାଦିକ ଭାଇମାନେ, ସେମାନେ ଆସିକି ସେମାନେ ଯାଉଥିଲେ, କିନ୍ତୁ ଆମ ସିଟ୍ କେବେ ନାଇଁ ବସୁଥିଲେ ସେମାନେ। ଆଉ ଯଦି ଏଇ ଜିନିଷରେ ଯଦି କିଛି ସାମ୍ବାଦିକ ଭାଇଙ୍କୁ ଯଦି ତାଙ୍କର ଯଦି କିଛି ତାଙ୍କର ମନରେ କିଛି ଆଘାତ ପହଞ୍ଚିଛି, ତ ମୁଇଁ ଆମର ପିଡି ସାର୍ଙ୍କ ସାଙ୍ଗେ, କଲେକ୍ଟର ସାର୍ଙ୍କ ସାଙ୍ଗେ କଥା ଲାଗିଛି। ଆସନ୍ତା ଜିଲ୍ଲା ପରିଷଦରେ ଆମେ ନିଶ୍ଚିତ ଭାବେ ଆମର ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ସମ୍ମାନ ଦେଇକିରି ତାଙ୍କୁ ମଧ୍ୟ ଯେନ୍ତା ଗୋଟେ ସିଟ୍ ମିଳିବା, କାର୍ଯ୍ୟାଳୟରେ ସବୁ କାମ ମାନେ ଠିକ୍ ହିସାବରେ ହେଇପାରବା, ସେ ବି ଲୋକଙ୍କୁ ଜଣାଇବା ଲାଗି ଚାହୁଁଛନ୍।
ଗୋଟେ ମିନିଟ୍ ରଞ୍ଜନ ଦା।
ସେଟା ଗୋଟେ ଆମେ ସ୍ୱାଗତ ଜଣାଉଛୁ।
ମ୍ୟାଡ଼ାମ, ଆପଣ ଯେନ୍ ଚେୟାରର କଥା କରଦା, ଆପଣ ଚେୟାରର କଥା ଆମେ ଲୋଭି ନୁହେଁ, ମିଡ଼ିଆ ବାଲେ ଚେୟାରର ଲୋଭି ନୁହେଁ, କିନ୍ତୁ ଇନୁ ଗୋଟେ ପ୍ରସଙ୍ଗ ଉଠୁଛେ, ଯେତେବେଳେ ଆମର ବନ୍ଧୁ ସାମ୍ବାଦିକ ବନ୍ଧୁମାନେ ଭିତରକୁ ଗଲେ, ସେହି ଜାଗାରେ ସେନୁ ଗୋଟେ ଅଫିସରଟେ କହିଲେ ଯେ ମିଡ଼ିଆ ବାଲାକୁ ଡକାଯାଇ ନାହିଁ ଆଉ ଆପଣ ଏଇ ଭିତରୁ ବାହାରି ଯାଉନ୍, ଯେନ୍ଟାକି ସେ ନିଜେ ବି ଭୁଲ ମାଗି ସାରିଲେନ ଜୁହାର କରିକିରି। ଆପଣ ଜଣେ ଜନପ୍ରତିନିଧି ହିସାବରେ କେମିତି ତାଙ୍କୁ ସପୋର୍ଟ କରୁଛନ୍ ମ୍ୟାଡ଼ାମ?
ନାଇଁ, ମୁଁ ସପୋର୍ଟ ନାଇଁ କରବା। ମୁଁ ତ ଆମର ଯେତେବେଳେ ଆପଣମାନେ ସମସ୍ତେ ବସିଥିବେ, ମୋ ଜିଲ୍ଲା ପରିଷଦ ସଭ୍ୟ ନେଇକରି ଆମ 3 ମାସ ଥରେ ଗୋଟେ ମିଟିଂଟା ହେଉଛି, ତ ସବୁ ସଭ୍ୟମାନେ ଆପଣମାନେ ପଲାଇଲା ବେଳେ ସେମାନେ ଯେନ୍ ପଲେଇ ଗଲେ, ସେ ଜିନିଷଟା ଉଠିକିରି ପଲାଇଲେ, ତ ସେଥିଲାଗି ମୁଇଁ ଖାଲି କହିଲି କି ସେଟା ଆମ ମିଡ଼ିଆ ମାନେ ଯେମିତି ତାଙ୍କର ଏସବୁ ନେଇକି ଯେନ୍ ମାନେ କହିଛନ୍ତି, ଯେନ୍ ଅଫିସର ବି କହିଛନ୍ତି, ସେମାନେ ସେଟା ଯାଇକି ସର୍ଟ ଆଉଟ୍ କରିବେ। ଆଉ ଜିଲ୍ଲା ପରିଷଦ ସଭ୍ୟମାନେ ଯଦି ସମସ୍ତେ ପଲେଇଯିବ, ତାହେଲେ ମିଟିଂଟା ଆମର ନାଇଁ ହେଇପାରେ। ସେତିକି ସେ ଉଦ୍ଦେଶ୍ୟରେ, ସେ କାରଣ ନେଇକରି ମୁଁ ସବୁ ଜିଲ୍ଲା ପରିଷଦ
ନାଇଁ, ଯେନ୍ ମୁଁ ସେଟା ତ ଗୋଟେ ଦିଗ ଆପଣ ହିସାବରେ ନାଇଁ ବା, ଆମେ ଯେନ୍ ଅଫିସରଟା ଆମକୁ ବାରଣ କରବାର୍ ଲାଗି କହିଛନ୍ତି, ତାର୍ ଲାଗି ଆପଣ କାଣା କହିବେ?
ନିଶ୍ଚିତ ଭାବେ ମୁଁ ତ ନାଇଁ ଏମିତି କି କିଏ ବାରଣ କରିଥିବ କି ନା। ମୁଁ ଯେତେବେଳେ ପଚାରିଥିଲି ଆମ DIPRଙ୍କୁ, ଆମର ଚିଠି କରାହେଇছে, ଯାହା ଆମର ଜିଲ୍ଲା ପରିଷଦ ମିଟିଂ ହେଇছে, ତାଙ୍କୁ ଜଣା ହେଇছে କି ଆପଣ ସାମ୍ବାଦିକ, ସେମାନେ ତାଙ୍କ ହିସାବ ଜଣାସନ୍। ଆଉ ଯଦି କେନ୍ସି ଅଫିସର ଯଦି କହି ଯାଇଛନ୍ ବୋଲେ ଠିକ୍ ଅଛି, ସେ ଜିନିଷ ତ ମୁଁ ନିଶ୍ଚୟ ନିହାତି ଭାବେ ଆମର ସାମ୍ବାଦିକମାନଙ୍କୁ ସାର୍ ତ ସରି କହିସାରିଲେନ, ଆଉ ଏଇ ଜିନିଷ ମାନେ ଆଗାମୀ ଦିନ କେନ୍ତା ନାଇଁ ହେବା।
ପୂର୍ବରୁ ମଧ୍ୟ
ସାମ୍ବାଦିକ ମାନଙ୍କର ସେନୁ ଉପସ୍ଥିତ ରହିକିରି ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ ହଉ, ନାନା ପ୍ରକାର ସମସ୍ୟା ଯେତେବେଳେ ଆପଣ ଆଲୋଚନା କରୁଛନ୍ତି, ସେ ସମସ୍ୟାକୁ ନେଇକରି ଆମେ ଲୋକଲୋଚନକୁ ଯିବା ଲାଗି ପ୍ରୟାସ କରିବୁ। କିନ୍ତୁ ଏଇଭଳିଆ କ୍ଷେତ୍ରରେ ଦେଖନ୍ତୁ, ଦୀର୍ଘ ବିଗତ କିଛି ବର୍ଷ ହେଲାଣି ଏଇଭଳିଆ ସମସ୍ୟା ଲାଗି ରହିଛି। ଆପଣ ପୂର୍ବରୁ ମଧ୍ୟ ଏଇ ଘଟଣାକୁ ନେଇକରି ଆପଣ କହିପାରିଥାନ୍ତେ ଯେ ସାମ୍ବାଦିକମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ, ସାମ୍ବାଦିକମାନେ ଏଠି ଉପସ୍ଥିତ ରହିକି ଇଏ କରିବେ। ସାମ୍ବାଦିକମାନଙ୍କୁ ଡାକିକିରି ତାଙ୍କୁ ଯେତେବେଳେ ବିଦା କରିଦିଆଯାଉଛି, ନିଶ୍ଚିତ ଭାବରେ ଗୋଟେ ଆମମାନଙ୍କ ପ୍ରତି ଗୋଟେ ମାନେ ଅବମାନନା ହେଉଛି, ଅସମ୍ମାନ ହେଉଛି।
ଠିକ୍ ଅଛି। ନାଇଁ, ଠିକ୍ ଅଛି, ଆମେ ସବୁବେଳେ ମୁଁ ସବୁବେଳେ କହୁଛେ ସାମ୍ବାଦିକଙ୍କୁ ସବୁବେଳେ ସମ୍ମାନ ଦେଉଛୁ, କିନ୍ତୁ ମୋର ଯେତେବେଳେ ଜିଲ୍ଲା ପରିଷଦ ବୈଠକ ଯେତିକିଟା ବି ହେଲାନ, ମୁଁ କେତେବେଳେ ବି ମୋ ଜିଲ୍ଲା ପରିଷଦ ବୈଠକରେ କେତେବେଳେ ବି ଏନ୍ତା ଅବହେଳା ନାହିଁ କି କେବେ ବି ସାମ୍ବାଦିକଙ୍କୁ ନେଇକି କିଛି ନା କଥା ନାଇଁ ବାହାରି କି କେନ୍ସି ସାମ୍ବାଦିକ
ମ୍ୟାଡ଼ାମ, ପୂର୍ବରୁ ଜିଲ୍ଲା ପରିଷଦ ବୈଠକରେ ସବୁ ସାମ୍ବାଦିକମାନେ ବସୁଥିଲେ, ଆମେ ବି ନିଜେ ବସୁଥିଲୁ, କେବେ ଏମିତି ପରିସ୍ଥିତି ଥିଲା। କିନ୍ତୁ ଯେଉଁ ଏପିଡି କାହା ଚାପରେ, କାହା ପରାମର୍ଶରେ ଗଣମାଧ୍ୟମକୁ ଏଭଳି ଅସମ୍ମାନ କଲେ, ତାର ତଦନ୍ତ କରି ଆକ୍ସନ୍ ନେବେ କି?
ନାଇଁ ସାର୍, ଦେଖୁନ୍, ଆପଣମାନେ ଯେହେତୁ ମୁଁ ଜିଲ୍ଲା ପରିଷଦ ହେବାର ମୋର 2.5 ବର୍ଷ ହେଲାନ, ତ କେହି ବି ତ ମୋତେ କେନ୍ସି ଜିଲ୍ଲା ସାମ୍ବାଦିକ ମାନେ ମୋତେ କେବେ ଅଭିଯୋଗ ନାଇଁ କରିକି ଏ ପ୍ରକାର କାହିଁ ସବୁ ସିଚୁଏସନ୍ ହେଇଛି।
ଆଜି ତ କିଛି ଥିବା ବୋଲିକିରି କହିଛୁ ନା।
ନଲେଜକେ ଆସିଥାନ୍ତା କି ସାମ୍ବାଦିକମାନଙ୍କୁ ଯଦି ଏନ୍ତା ଅଣଦେଖା କରାଯାଉଛି, ତାଙ୍କୁ ଯଦି ଏନ୍ତା ଅସମ୍ମାନ କରାଯାଉଛି, ଯଦି ମୋର କେବେ ଅଭିଯୋଗ ଆସିଥିଲେ ମୁଁ ନିଶ୍ଚୟ
ଆପଣଙ୍କ ଉପସ୍ଥିତିରେ ସ୍ଥିତି କ'ଣ ଥିଲା?
ବ୍ୟବସ୍ଥା ଥିଲା ଆଗରୁ, ଆଜି କେମିତି ବ୍ୟବସ୍ଥା ହେଇପାରିଲାନି? କିଏ ବଢିଗଲେ କି?
ମ୍ୟାଡ଼ାମ, ସାର୍ ଦେଖୁନ୍, ମୁଇଁ ଆକ୍ଚୁଆଲି ସାମ୍ବାଦିକଙ୍କ ସିଟ୍ ଅଛି କି ନା ସେଟା ମୁଁ ଖାଲି ତାଙ୍କୁ ଖାଲି ଚିଠି କରିଥିଲେ, ସେମାନେ ଆସୁଥିଲେ।
ନାଇଁ, ସ୍ଥିତି ପରିସ୍ଥିତି କ'ଣ ଥିଲା ସେଇ ଜାଗାରେ ଆପଣ କୁହନ୍ତୁ।
ଚିଠି ଆସୁନ ବୋଲି ଖାଲି 4 ଘଣ୍ଟା ମିଟିଂ କରିବେ ନା, ସାମ୍ବାଦିକ ମାନେ ବସିଥିବେ, ଛିଡ଼ା ହେଇଥିବେ ଖାଲି।
ଗୋଟେ ଜିନିଷ।
ନାଇଁ, ସେଟା ଠିକ୍ ନୁହେଁ।
ଆଉ କଣ ଆସୁନ ଆପଣ କହୁଛନ୍ତି, ଚେୟାର ହେଇଛି ନା ନାଇଁ, ମାନେ ଜାଣି ଖାଲି ଚିଠି କରାହେଇଥିଲା ଜାଣିଛେ।
ଆଗରୁ ଚେୟାର ରହୁଥିଲା, ଏବେ ଚେୟାର ନାହିଁ।
ଚେୟାର ସାର୍, ଶୁଣୁ ଶୁଣୁ, ଆମର
ସଂଖ୍ୟା ବଢିଲା କୋଉଠୁ?
ସେହି ଜାଗାରେ ସ୍ଥିତି ପରିସ୍ଥିତି କ'ଣ ଥିଲା?
ଘଟଣା ଘଟିଲା, ତା ଉପରେ କଣ ପଦକ୍ଷେପ ନେବେ ସେଇଟା
କ'ଣ ଥିଲା ଭିତରେ? ଆପଣ ଉପସ୍ଥିତ ଥିଲେ, କ'ଣ ହେଲା କୁହନ୍ତୁ।
ନିଜେ ମାନିଛନ୍ତି, କ୍ଷମା ବି ମାଗିଛନ୍ତି, ତ ଆପଣ ସେ ପ୍ରତି କ'ଣ ପଦକ୍ଷେପ ନେବେ କୁହନ୍ତୁ, ଡିପାର୍ଟମେଣ୍ଟାଲ କଥା କୁହନ୍ତୁ।
ଡିପାର୍ଟମେଣ୍ଟାଲ ହିସାବରେ କହିବାକୁ ଗଲେ ଆମର ଆସବା ଯେ ଜିଲ୍ଲା ପରିଷଦ ମିଟିଂ ବି ଯେମିତି ହେବା, ମୁଁ ସବୁବେଳେ ଆମର ସାମ୍ବାଦିକମାନଙ୍କୁ ଯଦି ସାର୍ ଯେନ୍ଟା ବି ତାଙ୍କ କଥା କହୁଛନ୍, ସେ ଯଦି କ୍ଷମା ପ୍ରାର୍ଥନା କରୁଛନ୍, ନିଶ୍ଚିତ ଭାବେ ଏଇଟା ଆମର ତାଙ୍କର ହିସାବରେ ସେ ଠିକ୍ କହିଛନ୍ତି ବି, ଆପଣ କ୍ଷମା ବି କରୁଛନ୍ତି, ଆପଣ କ୍ଷମା ପ୍ରାର୍ଥନା କରୁଛନ୍। ଆସବା ଦିନକି ଜିଲ୍ଲା ପରିଷଦ ମିଟିଂରେ ଆମେ ସବୁବେଳେ ସାମ୍ବାଦିକଙ୍କୁ ସମ୍ମାନ ସହିତ ତାଙ୍କୁ ଡାକିକିରି ଆମେ ତାଙ୍କୁ ଠିକ୍ ହିସାବରେ କେମିତିକି ସେମାନେ ଲୋକଙ୍କୁ ଲୋଚନକି ଆମ ସବୁ ଯାହା ବି ଡିପାର୍ଟମେଣ୍ଟାଲ ହିସାବରେ କାମ ହେଉଛି ସେଟା କେମିତି ଚଳେଇ ପାରିବେ। ଆମ ସବୁ ମିଡ଼ିଆ ବାଲେ ଆସିକି ସବୁ କେତେ ସୁନ୍ଦର ନ୍ୟୁଜ୍ କରୁଥିଲେ, ସେମାନେ ବି ନ୍ୟୁଜ୍ ଦେଉଥିଲେ, ଯେତେବେଳେ ମୋର ପାଖରେ ସବୁ ନ୍ୟୁଜ୍ ମାନେ
ଆଜି କ'ଣ ହେଲା?
ତ ଆଜି କ'ଣ ଏମିତି ପରିସ୍ଥିତି ହେଲା, ଗଣମାଧ୍ୟମକୁ ସେ ଅଫିସର ପାର୍ଟିକୁଲାର ଏପିଡି, ଆପଣଙ୍କର ଏପିଡି ମନା କଲେ ଗଣମାଧ୍ୟମର ସ୍ଥାନ ନାହିଁ, ବାହାରି ଯାଆନ୍ତୁ।
ସାର୍, ସେଇଟା ମୁଁ ନାଇଁ ଜାଣି, ମୋର ବିଲକୁଲ ମୋ ନଲେଜ ନାହିଁ। ଯେତେବେଳେ ମୁଇଁ ପଚାରିଲି କଲେକ୍ଟର ସାର୍ଙ୍କୁ କି ଆକ୍ଚୁଆଲି କାଣା ହେଲା ଯେମିତି ଲାଗି ସବୁ ସାମ୍ବାଦିକ ଭାବେ ଏତେ ସୁନ୍ଦର ଭାବେ ସବୁ ଜିଲ୍ଲା ପରିଷଦ ମିଟିଂରେ ଆସିକି ସେମାନେ ଆମର ବଢ଼ିଆ ନ୍ୟୁଜ୍ କରୁଥିଲେ, କିନ୍ତୁ ଇହାନକେ କେତେ ବଢ଼ିଆ ଥିଲା, ବାକି କାଣା ଏନ୍ତା ସଡନ୍ ଘଟଣାଟା ଘଟିଲା ଯେମିତି ଲାଗି ସବୁ ମିଡ଼ିଆ ମାନେ ଆସିକି ପଚାରିଲେ। ତ ମୁଁ ତାଙ୍କୁ ପଚାରିଥିଲି କି ସେମାନେ DIPRଙ୍କୁ ଆମେ ଚିଠି କରିଥିଲୁ ସାମ୍ବାଦିକଙ୍କୁ ଆସିବାର ଲାଗି, ଆଉ ସେ ଭିତରେ ସେମାନଙ୍କ ଭିତରେ କାଣା ଥିଲା ସେଟା ବି ମୁଇଁ ନାଇଁ।
ତ ଆପଣ ଇନକ୍ୱାରି କରି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବେ କି?
ନିଶ୍ଚିତ ଭାବେ ଆମେ ଇନକ୍ୱାରି କର୍ମା, ସେଟା କାଣା କାଣା ମୁଁ ଠିକ୍ ହିସାବରେ ତର୍ଜମା କରିକି।
ଯେହେତୁ ନିୟମ, ସରକାରୀ ନିୟମ କହୁଛି ଜଣେ ଅଫିସର 2 ବର୍ଷରୁ 3 ବର୍ଷ ଏଠି ରହିବା କଥା ନୁହଁ, ସେ କେମିତି ଭାବରେ 4 ବର୍ଷ ଏଠି ରହୁଛନ୍ତି? ତାଙ୍କର ବଦଳି ପାଇଁ କ'ଣ ପଦକ୍ଷେପ ନେବେ?
APD sir.
APD.
ନିଶ୍ଚିତ ଅଛି, ଯଦି ସେ ଯଦି 2 ବର୍ଷ 4 ବର୍ଷ ଯଦି ହେଲାନ, ତ ତାଙ୍କୁ ଯେମିତି ଯେତେ ଜଲ୍ଦି ହେବ ଆମେ ତାଙ୍କୁ ଏଇ ଜାଗାରୁ ଟ୍ରାନ୍ସଫର।
ତ ଆଜି ଯେଉଁ ବୈଠକ ହେଇଥିଲା, ବୈଠକରେ କିଏ କିଏ ଉପସ୍ଥିତ ଥିଲେ, କୋଉ କୋଉ ବିଷୟରେ ଆଲୋଚନା କରାଯାଉଛି?
ଆଜିକା ବୈଠକରେ ଆମର ଦେଖୁନ୍, ଆମର କୃଷି ବିଭାଗ, ଏଗ୍ରିକଲଚର ଡିପାର୍ଟମେଣ୍ଟ ନେଇକରି, ହେଲ୍ଥ ଡିପାର୍ଟମେଣ୍ଟ, ଏଜୁକେସନ ଡିପାର୍ଟମେଣ୍ଟ, ଜଳସେଚନକେ ନେଇକରି, ଆମର ଇଲେକ୍ଟ୍ରିକ୍ ବାବଦ ସମସ୍ତ 7ଟା 8ଟା ଆମର ତାମାନେ ଏଜେଣ୍ଡା ସରିଛି ଏ ପର୍ଯ୍ୟନ୍ତ। ଆଉ ନିଶ୍ଚିତ ଭାବେ ଆମେମାନେ ସମସ୍ତେ ଆଶା କରୁଛୁ ଯେ ଏହାଙ୍କ ଯେହେତୁ ଗୋଟେ ପରିବର୍ତ୍ତନଟେ ଆସିଛି ସରକାରଙ୍କ, ତ ସେଥିଲାଗି ଆମ ସମସ୍ତଙ୍କ ସହଭାଗିତା, ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ମିଳିତ ସହଯୋଗରେ, ପ୍ରଶାସନିକ ଅଧିକାରୀ ହୁଅନ୍, ଆମର ଜନପ୍ରତିନିଧି ହୁଅନ୍, ସମସ୍ତଙ୍କ ସହଯୋଗରେ ଆମେ କେମିତିକରି ବରଗଡ଼।
ଜିଲ୍ଲାରେ ଆହୁରି ଡେଭଲପମେଣ୍ଟ କର୍ମା। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ବରଗଡ଼ ଜିଲ୍ଲାରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାମ ମାନେ ଆଗକେ ବି ହେଇଛି, ଆହୁରି କିଛି ଆଗକେ ହେବାକେ ବାକି ଅଛି। ତ ସେ ସବୁ ଜିନିଷକେ ଆମମାନଙ୍କ ସମସ୍ତଙ୍କ ମିଳିତ ସହଯୋଗରେ ଆହୁରି କେନ୍ତା କର୍ମା, ସେଥିଲାଗି ଆମର ସବୁ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ଅନୁରୋଧ କରିବି, ଆପଣମାନଙ୍କର ମଧ୍ୟ ସହଯୋଗ ସବୁବେଳେ ରହିବା, ପ୍ରଶାସନିକ ଅଧିକାରୀମାନଙ୍କର ମଧ୍ୟ ରହିବା, ଜନପ୍ରତିନିଧି, ସବୁ ବିଧାୟକ, ସବୁ ସାଂସଦ, ଆଡମିନିଷ୍ଟ୍ରେସନ ଲାଇନରେ ଯେତିକି ଅଛନ୍ତି ସମସ୍ତଙ୍କ ଡିପାର୍ଟମେଣ୍ଟକେ ନେଇକରି ଆମେ ବରଗଡ଼ ଜିଲ୍ଲାର ସବୁ ଡେଭଲପମେଣ୍ଟ କାମ ଯାହା ବି ଅଛି ସୁନିଶ୍ଚିତ ଭାବେ ସେଟାକେ ଆଗକେ ନେବା।
ଆପଣଙ୍କୁ
ଆଜ୍ଞା ମ୍ୟାଡ଼ାମ, ଯେହେତୁ ଆପଣ ଆଜି ମିଟିଂରେ ଆପଣ ଚେୟାରପର୍ସନ, ଆପଣଙ୍କର ଅଧ୍ୟକ୍ଷତାରେ ମିଟିଂ ଏବଂ ବିଗତ ଦିନ ମାନଙ୍କରେ ବି ଏକ୍ଜାମ୍ପଲ ଅଛି, ସାମ୍ବାଦିକମାନଙ୍କୁ ନେଇକରି ମିଟିଂ ହଉଛି।
ସିଆଡ଼େ ପଳେଇ ଲାଇଟ୍ ମାଡ଼ ହେଇଗଲା।
ଏ ହଠାତ୍ କିନା ସରକାରର ପରିବର୍ତ୍ତନରେ ଆଜିକା ମିଟିଂର ମାନସିକତାରେ ଏତିକି ପରିବର୍ତ୍ତନ କାହିଁ?
ହେଲା, ନେଇଗଲ।
ସେଟା ତ ମୁଇଁ ନିଜେ ବି ଆଶ୍ଚର୍ଯ୍ୟ ହେଉଛି କି ତାମାନେ ପରିବର୍ତ୍ତନ ସମସ୍ତେ ତ ବହୁତ ସମସ୍ତେ ସ୍ୱାଗତ କରୁଛନ୍ତି, ଠିକ୍ ଅଛି କି ଆମ ପରିବର୍ତ୍ତନ ଆସିଲା, ଆମ ସମସ୍ତେ ଆସିଲେ, କିନ୍ତୁ ମୋର 2.5 ବର୍ଷ ଜିଲ୍ଲା ପରିଷଦ ଯେତିକି ଦିନ ମୁଇଁ ଆସିଲି, କେବେ ତ ଆମ ମିଡ଼ିଆମାନଙ୍କ ଭାବରେ କିଛି ଜିନିଷ ନାଇଁ ହେଇଥିଲା। ଆଜି ହଠାତ୍ ମିଡ଼ିଆମାନଙ୍କୁ ନେଇକି ଯେନ୍ ପ୍ରକାର ଗୋଟେ ଯେନ୍ ଇସ୍ୟୁଟେ ହେଲା, ସେଟା ନେଇକିରି ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଉଛି। ତାମାନେ ମୋତେ ନିଜକେ ତାମାନେ ମୁଇଁ ଭାବି ନାଇଁ ପାରବି କି ଆକ୍ଚୁଆଲି କାଣା ହେଇଗଲା।
ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁ, ଆପଣ ଏବେ ଇନୁ ଗଲା ପରେ ପାର୍ଟିକୁଲାରଲି ଇ କଥାଟାକି ଆପଣ ପ୍ରସଙ୍ଗ ଭିତ୍ତିକରେ ସେ ମିଟିଂରେ ଉଠଉନ୍, କେଥିର୍ ଲାଗି ସାମ୍ବାଦିକମାନଙ୍କୁ ଡକାଗଲା, କେନ୍ କାରଣ ଲାଗି ତାଙ୍କୁ ଫେର ଅଣଦେଖା କଲା, ତାଙ୍କୁ ଯିବା ଲାଗି କରାଗଲା।
ରେଜୁଲେସନ୍ ହେବା, ହଁ, ରେଜୁଲେସନ୍ କରୁ।
ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ମ୍ୟାଡ଼ାମ, ଆପଣ ଇହାଦେ ଇମିଡିଏଟ୍ ଯାଇକରି ଇ କଥାଟାକି
ନିଶ୍ଚିତ ଭାବେ
ଆପଣ ଯୋଉ ଜିଲ୍ଲା ପରିଷଦ ମିଟିଂ
ଆପଣ
ମ୍ୟାଡ଼ାମ,
ଚାଲିଛି, ଯୋଉ
ଟିକେ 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 ଆପଣ ଟିକେ ଯାଇକରି ଟିକେ ଏଇ କଥାଟା ପ୍ରସଙ୍ଗ, ଯେହେତୁ ଆପଣ ଅଧ୍ୟକ୍ଷ ଅଛନ୍ତି ସେଇ ଜାଗାରେ, ଏଇ କଥାଟା ଉଠଉନ୍ ମ୍ୟାଡ଼ାମ।
ଆପଣ ବିକାଶର ଗୋଟେ
ଏ ପ୍ରସଙ୍ଗ ଉଠାଇବା ସହିତ ଯୋଉ ଜିଲ୍ଲା ପରିଷଦ ରେଜିଷ୍ଟ୍ରେସନ କରାଯାଇଛି, ସେ ରେଜିଷ୍ଟ୍ରେସନରେ ଯୋଉ ସାମ୍ବାଦିକମାନଙ୍କୁ ଅସମ୍ମାନ କରାଯାଇଛି, ତା ନିନ୍ଦା ପ୍ରସ୍ତାବ ବି ଆପଣ ଦେବେ,
ରେଜୁଲେସନ୍
ହଁ,
ତାର ପ୍ରତିଶ୍ରୁତି ଦିଅନ୍ତୁ।
କୁହନ୍ତୁ।
ନିଶ୍ଚିତ ଭାବେ ଆମର ଯଦି ସାମ୍ବାଦିକମାନଙ୍କୁ ଯଦି କିଛି ବି ଆମ ଜିଲ୍ଲା ପରିଷଦ ବୈଠକରେ ଯଦି କିଛି ବି ତାଙ୍କୁ ଯଦି ଆନ୍ତରିକ ଭିତରୁ ଯଦି କିଛି ବି ତାଙ୍କୁ ବି ତାମାନେ ଅସମ୍ମାନ ଦିଆହେଇଛି, ତ ନିଶ୍ଚିତ ଭାବେ ମୁଁ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନେବି।
ମ୍ୟାଡ଼ାମ, ଆପଣ ଗୋଟେ ମିନିଟ୍, 2.5 ବର୍ଷ, ଆପଣ 2 ବର୍ଷ 2.5 ବର୍ଷ ହେଲେଣି, ବିକାଶ କଥା କହିଲେ, ବହୁତ ବିକାଶ ହେଇଛି ବରଗଡ଼ରେ। ମ୍ୟାମ୍, ପାଞ୍ଚଟା ବିକାଶ କଥା କୁହନ୍ତୁ, କ'ଣ ବରଗଡ଼ ଜିଲ୍ଲାରେ ହେଇଛି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ୟାଙ୍କ ଆମ ପ୍ରତ୍ୟେକ ସ୍କୁଲରେ 5T ଯେନ୍ତା କଲା ଭଳି ଯାଉଛି, ଆମ ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ 5T school high school ମଧ୍ୟ ହେଉଛି।
ମ୍ୟାମ୍, ବରଗଡ଼ରେ 40ଟା ନକଲି ଟିଚର ବାହାରିଛନ୍ତି।
ଆଜ୍ଞା, ସେଟା ଯଦି ନାଇଁ ଶୁଣ, ଯଦି ସେମାନେ ବାହାରିଛି, ଯଦି ନକଲି ଟିଚର, ଯଦି ଗୋଟେ ଟିଚରଟେ ଯଦି ଗୋଟେ ତାମାନେ ଛୁଆମାନଙ୍କୁ ଯଦି ଆମର ଶିକ୍ଷା ଦିଆହେଉଛି ଆଉ ସେମାନେ ଯଦି ନକଲି ସାର୍ଟିଫିକେଟ୍ ସେମାନେ ଆସୁଛନ୍, ନିଶ୍ଚିତ ଭାବେ ଆମେ ଗଭର୍ଣ୍ଣମେଣ୍ଟକୁ ବି ତାମାନେ ଅପିଲ କରମି କି ସେମାନଙ୍କୁ ତାମାନେ ନିଶ୍ଚିତ ଭାବେ ତାଙ୍କୁ ଅଲଗାମା।
ହଁ, ନେକ୍ସଟ।
କାହିଁକି ଗୋଟେ ଛୁଆକେ ବଡ଼ ଭାଲେ ଗୋଟେ ଟିଚର ତାମାନେ ଆବଶ୍ୟକ ନିଶ୍ଚିତ। ଆଉ ସେମାନେ ଯେତେବେଳେ ନକଲି ସାର୍ଟିଫିକେଟ୍ ଆଣିବେ, ତାହେଲେ ଛୁଆଙ୍କୁ ଶିକ୍ଷା କାଣା ମିଳିବ ସେ
ନେକ୍ସଟ ma'am, ଆଉ ଚାରିଟା Madam.
ଠିକ ଅଛି, thank you, thank you, thank you.
ଆଉ ଚାରିଟା ଦେଖୁନ୍, ହଁ, ଆପଣ କହୁଛନ୍ କିଛି ଆମର ଦେଖୁନ୍ ବିଜେପୁର ଗଙ୍ଗାଧର ଜଳସେଚନ ପ୍ରକଳ୍ପ ଯେନ୍ଟା।
ନାଇଁ, ଠିକ ଠିକ ଅଛି, ଆପଣ ଯାଉନ୍, ଆପଣ ମିଟିଂ ଚାଲିଛି, ଅଧ୍ୟକ୍ଷ ଅଛନ୍ତି, ଆପଣ ଯାଉନ୍।